ସକାଳୁ ସକାଳୁ ଉଠି ମୁଁ ଫାଷ୍ଟ ଖାଇବା ରେଡ଼ି କଲି। ଆଳୁ ଫାଳୁ କାଟି କୁଟାକି ଭଜାଭୁଜି କରିକି ଟିଫିନ୍ ରେଡ଼ି କରିଦେଇକି ମୁଁ ଖାଇ ଖୁଆ କରି ବାହାରିଲି ଡ୍ୟୁଟିକୁ। ଆଉ ମୁଁ ଏଠି ଆସିକି ସାଇକେଲ ରଖିଦେଇକି ଲିଫ୍ଟ ମାଗି ସହିତ ପଳେଇ ଆଇଲି। ତାପରେ ଆସିକି ଫାଇନାଲ୍ ପହଞ୍ଚିଗଲି ସାଇଟ୍ ଉପରେ। ଆଉ ଆଜି କାମ ଏତେ ନଥିଲା, କାହିଁକିନା ମାଲ ଫାଲ ସବୁ ସରିଯାଇଥିଲା। ଆଉ ସେମାନେ ବସି ବସି କ'ଣ କରିବୁ, ଗୋଟେ 12:30 ବେଳକୁ ଖାଇଲି। ଖାଇ ଖୁଆଇ ଟିକେ ରେଷ୍ଟ ନେଉଥିଲି।
A few moments later.
ତାପରେ ମୁଁ ଉଠିକି ଗୋଟେ ଗାଡ଼ି ଆସିଲା, ସେଥିପାଇଁ ମୁଁ ରେଡ଼ି ହେଲି କାମ ପାଇଁ, କାହିଁକିନା ସେ ଗାଡ଼ିରୁ ସବୁ ଅନଲୋଡ଼ କରିବାର ଥିଲା ମାଲ। ଆମେ ଦେଖିଲେ ଆସି ସଞ୍ଜିତ ଭାଇ ସବୁ ଆମ ସାଇଡ଼କୁ ପଳେଇ ଆସିଥିଲେ। ମଜାମସ୍ତିରେ କାମଟା ହେବ। ଏଇଟା ସବୁ ଅନଲୋଡ଼ କରିବାର ଥିଲା ତଳକୁ। ଆଉ କିଛି ସମୟ ପରେ ଅନଲୋଡ଼ କରିଦେଲୁ ତଳକୁ। ଆଜିର କାମ ସରିଲା ଆଉ ଆମେ ଯାଇକି ଆଗୁଆ ପହଞ୍ଚିଗଲୁ ଗେଟ୍ ପାଖରେ। ଆଉ 5:30 ହେଲା, ପଳେଇ ଆସିଲୁ ଘରକୁ ତାଙ୍କ ସାଙ୍ଗରେ ବସିକି। ଆଉ ଘରେ ଫାଇନାଲି ପହଞ୍ଚିକି ଆସିକି ଗାଧୁଆ ପାଧୁଆ କରି ଫ୍ରେଶ୍ ହେଲି। ତାପରେ ଭାଉଜଙ୍କୁ ଆଣିବାର ଥିଲା ଯାଇ ଛକରୁ, ତ ଛକକୁ ଆସିଲି। ତାପରେ ଆସି ୱାର୍କଆଉଟ୍ କିଛି ସମୟ କଲି। ଆଉ ଆଜିର ୱାର୍କଆଉଟ୍ ରେଜଲ୍ଟ ଦେଖିପାରୁଥିବ କେଭଳିଆ ହେଇଛି।